ମଣିମା, ମହାବାହୁ, ଅନେକ ସମ୍ବୋଧନ, ଅନେକ ସ୍ତବସ୍ତୁତି ସବୁ ଏଇଠି ଝରି ପଡୁଛି। ଏବଂ ଏଇଠି ଏ ଦୃଶ୍ୟକୁ ଯେତେବେଳେ ଆପଣମାନେ ଅବଲୋକନ କରୁଛନ୍ତି, ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଯେ ବିବିଧ ଭକ୍ତିଭାବ ସମ୍ବଳିତ ସମ୍ବୋଧନ ଭିତରେ ନରନାରୀ ମାନଙ୍କର ହର୍ଷ ଉଚ୍ଛ୍ୱାସ ଭରା ହରିବୋଲ ଏବଂ ହୁଳହୁଳିର ଧ୍ୱନି ଭିତରେ କେତେ ଗୟଣା କସ୍ତୁରୀ, ଗୋରଚନା, ଚୁଆ ଚନ୍ଦନ, କର୍ପୂର ଅଗୁରୁ, କୁଙ୍କୁମର ଭୁରୁ ଭୁରୁ ଗନ୍ଧ ଭିତରେ, ମାନେ ଆପଣ ଦେଖନ୍ତୁ ଯେ ବେଦବିତ୍ ମାନଙ୍କର ପବିତ୍ର ବେଦଧ୍ୱନି ଭିତରେ, ସାମବେଦର ଅପୂର୍ବ ଦିବ୍ୟ ଗାନରେ, ସଙ୍ଗୀତଜ୍ଞ ମାନଙ୍କର ଗୀତର ତାଳମାନ ଲୟ ଛନ୍ଦରେ, ଦେବଦାସୀ ଅଥବା ନୃତ୍ୟାଙ୍ଗନା ମାନଙ୍କର ମନୋରମ ସେ ନୃତ୍ୟ ଭଙ୍ଗିମାରେ, ଅନେକ ଜାତିର ସୁବାସିତ ପୁଷ୍ପର ବର୍ଷଣରେ, ଘଣ୍ଟନାଦର ତାଳେ ତାଳେ ମଦମତ୍ତ ଝୁଲନ୍ତା ହାତୀ ପରି ଆସୁଛନ୍ତି ମହାପ୍ରଭୁ। ଆପଣ ଦେଖିବେ ଆଗକୁ ଯେତେବେଳେ ପୃଥିବୀକୁ ସ୍ପର୍ଶ କରିବେ, ପାଦ ଉଦସ୍ୟ ଧରାନ୍ତରୀକ୍ଷମଖିଳମ ନାଭିଶ୍ଚ ସର୍ବାଦିଶଃ, ତାଙ୍କ ପାଦରେ ଧରଣୀ ପବିତ୍ରତା ଲାଭ କରିବ, କାରଣ ସିଏ ହଉଛନ୍ତି ଧରଣୀ ପାଦ। ତେଣୁ ଭକ୍ତମାନଙ୍କୁ କୋଳ କରିବା ପାଇଁ ବନ୍ଧୁପଣେ ଚାରି ବର୍ଣ୍ଣକୁ ଚଉବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ଏକାଧାରରେ ପ୍ରେମାମୃତ ଧାରା ବର୍ଷଣ କରି ପଦହୁଣ୍ଡନ ରୀତିରେ ଧୀରେ ଧୀରେ ଢଳି ଢଳି ସେ ଗତି କରିବେ ଆଗକୁ। ସେବକମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଏଠି ଐଶ୍ୱର୍ଯ୍ୟ ଲୀଳା ଅଛି, ମାଧୁର୍ଯ୍ୟ ଲୀଳା ଅଛି, ଔଦାର୍ଯ୍ୟ ଲୀଳା ଅଛି। ଅହେତୁକ କୃପାମୟ ପ୍ରଭୁ, ଆହା କି ହୃଦୟ, କି ଅନବଦ୍ୟ! ଟାହିଆର ଦୋଳାୟିତ ଅଭିନବ ଛନ୍ଦ ପହଣ୍ଡ ବନାଇ ଆସୁଛନ୍ତି ସ୍ୱୟଂ ମହାପ୍ରଭୁ। ହୋ ଭଗତେ, ମହାପ୍ରଭୁଙ୍କୁ ଆପଣମାନେ ଦେଖିବେ, ସେ କେମିତି ନୃତ୍ୟରେ ପ୍ରମତ୍ତ ହେଇଯିବେ, ଭକ୍ତ ପ୍ରେମରେ କେମିତି ଉନ୍ମତ୍ତ ହେଇଯିବେ। ଟାହିଆର ଅପୂର୍ବ ଦୋଳନ, ମତ ହସ୍ତି ପରି ପଲାସି ଆସୁଛନ୍ତି ମହାପ୍ରଭୁ। କଟିରେ ପାଟଡୋରର ଅପୂର୍ବ ବନ୍ଧନ, ଆଗକୁ ପାଦେ ପଛକୁ ପାଦେ ଅଦ୍ଭୁତ ରୀତିରେ ବିଚିତ୍ର ଗତିରେ। ଏବଂ ଏଇ ଅବାକ ମାନସର ଗୋଚର ଦୃଶ୍ୟକୁ ଯିଏ ଦେଖିଛି, ଥରେ ଥରେ ମନ ଭରି ସେ ଆଉ ଥରେ ଦେଖିବା ପାଇଁ ଚାହିଁଛି। ଯେତେ ଦେଖିଛି ପୁଣି ମନ ବୁଝିନି, ପୁଣି ଥରେ ଦେଖିବା ପାଇଁ ଚାହୁଁଛି। କେତେ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି, ଅପ୍ରେମ ସ୍ଫୂର୍ତ୍ତିରେ ଗତି କରୁଛନ୍ତି ବ୍ରହ୍ମାଣ୍ଡ ନାଥ କାଳିଆ ସାଆନ୍ତ। ଧୀରେ ଧୀରେ ଆରମାଳ ଉପରୁ ଅବତରଣ କରି ଆସୁଛନ୍ତି, କାରଣ ଇଏ ହଉଛି ମହାପ୍ରଭୁଙ୍କର ଅବତାର ମାନଙ୍କର ଅବତରଣ। ଏମିତି ଅବତାର ମାନେ ଅବତରଣ କରି ଆସନ୍ତି। ସିଏ ହଉଛନ୍ତି ଅବତାରୀ। ସିଏ ଆସୁଛନ୍ତି ମାନେ ସବୁ ଅବତାର ମାନେ ପଳେଇ ଆସୁଛନ୍ତି। ତେଣୁ ଧୀରେ ଧୀରେ ଏ ଅବତାର ଅବତରଣ ଲୀଳାଟାକୁ ମଧ୍ୟ ସେ ବ୍ୟକ୍ତ କରି ଦେଖାଉଛନ୍ତି। ଜନଙ୍କୁ ଦେଖାନ୍ତି ଅବତାର ଲୀଳା ମାନ ଯେ। ଏ ଅବତାର ଲୀଳାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଭକ୍ତ ଭଗବାନଙ୍କର ଏଇ ମଧୁର ମିଳନ ମହୋତ୍ସବ, ଏଇ ମିଳନ ଉତ୍ସବକୁ କିଏ ଜଗତରେ ଅଛି ବର୍ଣ୍ଣି ପାରିବ? ସନ୍ତ ଶିରୋମଣି ତୁଳସୀ କହିଲେ, ମିଳନ ସୁଖ କିମି ଯାଇ ବଖାନି, ମିଳନ ସୁଖ କିମି ଯାଇ ବଖାନି। ଭକ୍ତ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କିଏ ବା ବର୍ଣ୍ଣନା କରିପାରିବ ଏଇ ମହାପ୍ରଭୁଙ୍କର ମହାର୍ଘ୍ୟ ପାବନ ମୁହୂର୍ତ୍ତ ଦୃଶ୍ୟାବଳୀକୁ? କେବଳ ଜନମାନସରେ ଅନୁଭବ ବିନା କିଏ ବା ବୁଝିବ ସେ ଅନନ୍ତ ବ୍ୟାକୁଳତା? ଏ ଅନନ୍ତ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଧୀରେ ଧୀରେ ପଦପାତ କରି ପଦହୁଣ୍ଡନ ପ୍ରକ୍ରିୟାକୁ ଉଜ୍ଜୀବିତ କରି ମହାପ୍ରଭୁ ଆସୁଛନ୍ତି। ହିଲ୍ଲୋଳାୟିତ ଚେତନାକୁ ଅଙ୍ଗୀକାର କରିଛନ୍ତି। ଗୌରୀ ବେତ ଖୁଣ୍ଟିଆ ସେବକମାନେ ଡାକୁଛନ୍ତି, ହେ ମଣିମା, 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 ଶ୍ରୀଅଙ୍ଗକୁ ସାବଧାନ ମଣିମା। ଏପଟେ ଭକ୍ତ ସମୁଦାୟ ଉତ୍ତୋଳିତ ଭାବନାକୁ ଅଙ୍ଗୀକାର କରି ଗଗନ ପବନ ପ୍ରକମ୍ପିତ ହଉଛି। ନଭମଣ୍ଡଳ ଠାରୁ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଆଜି ଜଗନ୍ନାଥମୟ ହେଇଛନ୍ତି। ଯାହା ହଉ, ଯାହା ହଉ, ସୁନ୍ଦର ଭାବରେ ଏ ଉତ୍କଳ ମାଟି ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡପଣ, ଉତ୍କଳ ମାତାର ତୁହି ସାରଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୁହେଁ ରହି ନଥାନ୍ତା ଜଗତେ। ଆଜି ମାକୁ ଦେଖିବା ପାଇଁ ଯୋଉ ମନସ୍କତା ମହାପ୍ରଭୁଙ୍କ ପାଖରେ, ଯୋଉ ଆତୁର ନିବେଦନ, ମାର ଉତ୍କଣ୍ଠିତ ଆବେଗ, ଆଜି ଟିକେ ମହାପ୍ରଭୁ ବିଡିଆ ପାନ ଏବଂ ଘଷା ମଣୋହି ଗ୍ରହଣ କରି କେମିତି ହସୁଛନ୍ତି ଦେଖନ୍ତୁ ଆଜ୍ଞା। ମହାପ୍ରଭୁ ସେଦିନ ରସଗୋଲା ଦେଇ ପତ୍ନୀକୁ ତୃପ୍ତ କରିବେ, କିନ୍ତୁ ଆଜି ଦଉଛନ୍ତି କଣ ନା ହସଗୋଲା ଦଉଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଆଜି ହସି ଦଉଛନ୍ତି। ଏ ହସକୁ ଯିଏ ଦେଖିବ ଦେଦୀପ୍ୟମାନ ଆଭା ପ୍ରକଟିତ ହବ ଏବଂ କେବେ ହେଲେ ବିକାର ଭାବ ସୃଷ୍ଟି ହବନି ଏବଂ ଜୀବନରେ ଆହ୍ଲାଦ ପ୍ରାପ୍ତି ହବ। ଏଇ ଯୋଉ ଟାହିଆର ହିଲ୍ଲୋଳାୟିତ ପଞ୍ଚ ସ୍ତରରେ ଯୋଉ ଟାହିଆ ପ୍ରସ୍ତୁତ ହେଇଛନ୍ତି ରାଘବ ଦ୍ୱାରା ବା ରାଘବ ଦାମ ମଠ ଦ୍ୱାରା ପ୍ରଦତ୍ତ ହେଇଥିବା ଏଇ ଟାହିଆ, ଏପଟେ ଛତ୍ର ଆଲଟ ଚାଲିଛନ୍ତି, ଏପଟେ ଗୌରୀ ବେତ ଖୁଣ୍ଟିଆ ସେବକ ପତି ସେବକ ମା କିଭଳି ଭାବରେ ମଙ୍ଗଳ ଆଳତି ପ୍ରଦାନ କରିଛନ୍ତି ଏବଂ କର୍ପୂର ଆଳତି ପ୍ରଦାନ କରିଛନ୍ତି, ତାର ଅଲଭ୍ୟ ଦୃଶ୍ୟ ଆପଣମାନେ ତ ଏଇ ଭବ୍ୟ ଓଟିଭିର ପରଦା ଭିତରେ ଦର୍ଶନ କରୁଥିବେ। ଏଣେ ଘଣ୍ଟୁଆ ସେବକ ମାନଙ୍କର ଘଣ୍ଟ ନିନାଦିତ ସ୍ୱର।
ହେ ପ୍ରଭୁ, ଆପଣ ପତିତ ତାରଣ। ପ୍ରଭୁ ନିଜ ଇଚ୍ଛାରେ ବାହାରି ଆସିଛନ୍ତି। ଭକ୍ତମାନେ ଅପଲକ ନୟନରେ ଚକାକ୍ଷିକୁ ଦେଖି ନିଜକୁ ଧନ୍ୟ ମନେ କରନ୍ତି। ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ ମତବ୍ୟକ୍ତ କରନ୍ତି, ହେ ପ୍ରଭୁ, ଆଜି ଆପଣଙ୍କୁ ଦର୍ଶନ କଲେ ମୁଖେଇତି ପେଭି ସୁଗୁଣେଇ ବରିଷ୍ଠ ଜ୍ଞାନ୍ତାଂଶ ଦାତା ସତ୍ୟଂ ବଦ୍ଧ ଯସ୍ୟାସ୍ତି ଭକ୍ତି ପୁରୁଷୋତ୍ତମାକ୍ଷ। ହେ ମହାପ୍ରଭୁ, ସେଇ ଲୋକ ଜଗତରେ ଧନ୍ୟ ଯେ ପବିତ୍ର ବିଦ୍ୱାନ, ଯଜ୍ଞ, ତପସ୍ୟା ଆଦି ସୁଗୁଣ ଦ୍ୱାରା ଶ୍ରେଷ୍ଠ ଅଟେ। ସେ ଜ୍ଞାତା, ଦାତା, ସତ୍ୟବାନ ପୁରୁଷ, ଯାହା ସେ ପୁରୁଷୋତ୍ତମ ଦେବଙ୍କ ଠାରେ ଅଚଳ ଭକ୍ତି ରହିଛି। ତେଣୁ ଜଗନ୍ନାଥ ପୁରାଣ ମଧ୍ୟ ଆଜିର ଏଇ ସୁନ୍ଦର ଦୃଶ୍ୟକୁ କହିଲା ବେଳେ ସେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ତେଣୁ ରଥଯାତ୍ରା ନାମରେ ଏ ବିଶ୍ୱବିଖ୍ୟାତ ହବ। ଦେଖନ୍ତୁ, ମହାପ୍ରଭୁ ମଣିମା ମହାବାହୁ ଧୀରେ ଧୀରେ ପଦପାତନ କରି ପଦହୁଣ୍ଡନ ପ୍ରକ୍ରିୟାକୁ ଅଙ୍ଗୀକାର କରି ଧୀରେ ଧୀରେ ମତ୍ତ ଗଜର ଭ୍ରମ ସୃଷ୍ଟି କରୁଛନ୍ତି। କେଡ଼େ ସୁନ୍ଦର ଏ ବିସ୍ଫାରିତ ନେତ୍ର, ମସ୍ତକରେ ହିଲ୍ଲୋଳାୟିତ ହେଉଛନ୍ତି ଟାହିଆ। ଅନନ୍ତ ସର୍ପ ସତେ ଅବା ମସ୍ତକକୁ ମଣ୍ଡନ କଲା ଭଳି ଏଇ ଯୋଉ ଟାହିଆ, ଆପଣ ଜାଣନ୍ତି ଦ୍ୱାପର ଯୁଗରେ ମା ଯଶୋଦା ଭଗବାନ କୃଷ୍ଣଙ୍କର ମସ୍ତକରେ ଗୋଟେ ଚୂଳ ବାନ୍ଧି ଦଉଥିଲେ ଏବଂ ସେଇ ଚୂଳକୁ ଆଜି ମଣ୍ଡନ କରିବା ପାଇଁ ଓହୋ କି ହିଲ୍ଲୋଳାୟିତ ଗତି! ଆପେ ଆପେ ମସ୍ତକ ମଣ୍ଡନ କଲା ବେଳେ ହିଲ୍ଲୋଳାୟିତ ହୁଏ, ଜଗତକୁ ଜଣେଇ ଦିଏ ଭାଇ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସବୁ କିଛି ମିଛ, ଏକମାତ୍ର ସେଇ ଭଗବାନ ସତ୍ୟ। କାରଣ ଆପଣ ଯାହା ଦେଖିବେ ଏ ସଂସାର ଭିତରେ ସବୁ କିଛି ମିଥ୍ୟା, କେବଳ ଏକମାତ୍ର ସତ୍ୟ ହିଁ ଜଗନ୍ନାଥ, ଏକମାତ୍ର ସତ୍ୟ ହିଁ ପରମ ପିତା। ତାଙ୍କ ବ୍ୟତୀତ ଆଉ ସଂସାରରେ କିଛି ନାହିଁ। ୟାଙ୍କୁ ପାଇବା କେମିତି ନା କ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଂଚ କ୍ଷମା ଦୟାଶୀଳ ଜନପ୍ରିୟଂଚ ନିର୍ଲୋଭ ଦାନୀ ଭୟ ଶୋକ ହାନି ଭକ୍ତି ପ୍ରଧାନମ ଦଶ ଲକ୍ଷଣାନି। ଏ ବୈଷ୍ଣବ ଶାସ୍ତ୍ର କୁହେ 10ଟା ଲକ୍ଷଣ ରହିଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହବ। ଆହା, କେତେ କଚା ଛେଚା ଖାଇ ମହାପ୍ରଭୁ ମାର କଥାକୁ ରକ୍ଷା କରିବାକୁ ଯାଇ ଆଜି ଆସୁଛନ୍ତି। ନିଶ୍ଚିତ ଭାବରେ ଶରଧାବାଲି ମୈତ୍ରୀ ବରଦାନ୍ଦ ସେଇ ଭୂମିକୁ ସ୍ପର୍ଶ କଲେ ଆଗ ମା ଏବଂ ମାଟି ସମ୍ମାନ ଜଣେଇଲେ, ଜଗତକୁ ଜଣେଇଲେ, ଆରେ ଭାଇ, ଯେତେ ଆଗକୁ ଯାଆନା କାହିଁକି ମାକୁ ଭୁଲ ନା, ମାର ଚେତନାକୁ ଭୁଲ ନା। ଯୋଉଦିନ ଲକ୍ଷ୍ମଣ ଲଙ୍କା କଟକକୁ ବିଜୟ ଲାଭ କଲେ, ସେଦିନ ରାମକୁ କହିଲେ, ଭାଇ, ଏଡ଼େ ସୁବର୍ଣ୍ଣମୟ ଲଙ୍କାକୁ ଛାଡି ଯିବାନି ଗୋଟିଏ ମୁହୂର୍ତ୍ତ, କାରଣ କଣ ଏଠି ନାହିଁ। ରାମ ସେଦିନ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନାମ ରଚ୍ୟତେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ଯେଡ଼େ ମହାନ କ୍ଷେତ୍ର ହଉନା କାହିଁକି, ମା ଆଉ ମାତୃଭୂମି ୟାକୁ କେହି ଭୁଲି ପାରେ ନା। ତେଣୁ ଆମେ ଆମ ପାଇଁ ଆମ ମା ଭଲ, ଆମ ମାତୃଭୂମି ଭଲ, ସେଇ ମାର ସ୍ନେହକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ଜାଣିଛନ୍ତି ଆଜ୍ଞା ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି କଚା ଛେଚା ଖାଇ ଆସିବେ, କଣ ଖାଇବେ, କଣ ଗ୍ରହଣ କରିବେ? ପଖାଳ। ଆଜି ଟିକେ ପଖାଳ ଭାତ ଖାଇବେ ମହାପ୍ରଭୁ, କଦଳୀ ପଟା ହବ ଏବଂ ତାରି ଭିତରେ ମହାପ୍ରଭୁ ପଖାଳ ଭାତ ଖାଇ ସୁଖ ନିଦ୍ରା ଯିବେ ଏବଂ କାଲି ଠାରୁ ବନ୍ଧୁ ଆତ୍ମୀୟ ସ୍ୱଜନ ମାନଙ୍କ ସହିତ ଲୀଳା ସମ୍ପାଦନ କରିବେ। ସେଇ ତ ବ୍ରଜରାଜ ସୁନ୍ଦର ରସିକେନ୍ଦ୍ର ମୌଳି ଠାକୁର, ତାଙ୍କର ହଟ୍ଟ, ତାଙ୍କର ନାଟ, ତାଙ୍କର ଚିନ୍ତା, ତାଙ୍କ ଅପୂର୍ବ ଭାବନାକୁ ସଞ୍ଚାରିତ କରିଛି ଏଇ ମହାପ୍ରଭୁ। କେଡ଼େ ସୁନ୍ଦର! ଆମେ କହୁଥିଲେ ନା, ବିନୁପଦ ଚଲଇ ସୁନାଇ ବିନୁ କାନା, ଯାହାଙ୍କର ପାଦ ନାହିଁ କିନ୍ତୁ ଚାଲିବାର ଶକ୍ତି ଅଛି ଏବଂ ଜଗତକୁ ଯିଏ ଚଲେଇ ପାରେ ସେ ଆଉ କିଏ? ତଥାପି ଲକ୍ଷ ଯୋଜନରୁ ଗଜ ଡାକିଥିଲା, ପାଦ ନାଇ ପହଣ୍ଡ ପକାଇ ଧୀରେ ଧୀରେ ଗହଳ ଲଗାଇ ଚକାଡୋଳା ଅଣସର ପିଣ୍ଡି ଆଉ ଇଏ ଯୋଉ ଚକା ବୈଠକୁ ଅପସାରିତ କରି ଏ ଯୋଉ ମତ୍ତ ମାତଙ୍ଗ ଢଙ୍ଗରେ ଧୀରେ ଧୀରେ ହିଲ୍ଲୋଳାୟିତ ଗତିକୁ ଅଙ୍ଗୀକାର କରି କିଭଳି ଭାବରେ ଆସୁଛନ୍ତି। ଖୁଣ୍ଟିଆ ସେବକ ମାନେ ଶ୍ରୀ ଜଗନ୍ନାଥଙ୍କର ଡୋରିକୁ ଧରି ଆଜ୍ଞା ମାଗୁଛନ୍ତି, ହେ ପ୍ରଭୁ, ହେ ମହାବାହୁ, ଆପଣ ଆଜ୍ଞା ମାଳ ଦେଲେ ଏ ସଚରାଚର ବ୍ରହ୍ମାଣ୍ଡ ତୃପ୍ତ ହବ। ପ୍ରଭୁଙ୍କର ମହିମାରେ ମହିମାନ୍ୱିତ ତାଙ୍କର ଦତ୍ତ ମହାପାତ୍ର, ଏଣେ ଖୁଣ୍ଟିଆ ସେବକ, ଏପଟେ ପତି ମହାପାତ୍ରେ ସମସ୍ତେ ବିରାଜମାନ କରିଛନ୍ତି। ସମସ୍ତେ ପ୍ରଣିପାତ ମୁଦ୍ରାରେ ପ୍ରଣାମ କରୁଛନ୍ତି। ଓହୋ, ଅପୂର୍ବ କାନ୍ତି! ସିଂହ ଠାଣିରେ ନୀଳାଦ୍ରିଶ କିଭଳି ଭାବରେ ବିରାଜମାନ କରୁଛନ୍ତି। ଇଏ ତ ନୀଳାଦ୍ରି କେଶରୀ, ସତେ ଅବା ଅମାନ୍ଧକାରକୁ ଦୂରୀଭୂତ କରି। ଆମେ ସେଇ ଯୋଗୁ ପରା କୁହେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀବ ନକୁ କର ଦଳନ। ହେ ମହାପ୍ରଭୁ, ମୁଁ ଆରତ ରୂପକ ନଳିନୀ ବନକୁ ଆପଣ ବିଧ୍ୱଂସ କରନ୍ତୁ। ଆପଣ ହଉଛନ୍ତି ମତ୍ତଗଜ ହସ୍ତି। ଏ ବିଶ୍ୱର ଯେତେ ପ୍ରକାର ଦୁଃଖ ଅଛି, ଯେତେ ଯନ୍ତ୍ରଣା ଅଛି, ଆପଣ ସବୁ ଦୂରୀଭୂତ କରନ୍ତୁ। ଆପଣଙ୍କର ପଦାବ୍ଜରେ ମନ ପ୍ରାଣ ରହୁ। ତେଣୁ ରସିକେନ୍ଦ୍ର ମୌଳି ଠାକୁର ବ୍ରଜରାଜ ସୁନ୍ଦର ଦେଖନ୍ତୁ, କେହି ଟିକେ ଟାହିଆ ଧାରଣ କରିଦଉଛି, ଛିନ୍ନ ହେଇଯାଇଥିବା ଟାହିଆ, ଏପଟେ ତୁଳସୀ ଏବଂ ବିବିଧ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ହେଇଥିବା ଛତ୍ର ଚାମର ଇତ୍ୟାଦି ଚତୁଃପାର୍ଶ୍ୱ ମଣ୍ଡନ କରୁଛି। କେହି ଜଣେ ଫଟୋ ଉଠେଇ ଦଉଛି। ଆରେ ମହାପ୍ରଭୁ ଆମ ହୃଦୟ ଭିତରେ ଅଛନ୍ତି, ଆମ ହୃଦୟାରବିନ୍ଦ ଭିତରେ ସ୍ଥାନିତ ହେଇଛନ୍ତି ମହାପ୍ରଭୁ। ଜଣେ ଭକ୍ତ ଯେତେବେଳେ ଜଣେ ସାଧାରଣ ଚକ୍ଷୁହୀନ ଲୋକଟିଏ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଛି, ଆଉ ଜଣେ ପ୍ରଶ୍ନ କଲା, ଆରେ ଭାଇ ତୁ କଣ ଦର୍ଶନ କରୁ, ତୋର ତ ଆଖି ନାହିଁ, କଣ ଦେଖୁଛୁ? ସେ ହାତ ଯୋଡ଼ିଦେଲା, କହିଲା ଆଜ୍ଞା ଆପଣ ଯାହା କହିଲେ ଠିକ ଅଛି, ମୋର ସିନା ଆଖି ନାହିଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନି। ମୁଁ ଶୁଣିଛି ଯେ ବିଶ୍ୱରେ ଏମିତି କେହି ଦେବତା ନାହିଁ ମୋ କାଳିଆ ସାନ୍ତବତ, ସେ ଚାହିଁ ଦିଏ, ସେ ପରା ଆମକୁ ଚାହିଁଦବ। ତେଣୁ ତା ନେତ୍ର ପଟଳ ଭିତରେ ଯଦି ଆମେ ରହିଯିବୁ, ସମଗ୍ର ଦୁଃଖ ଅପସାରିତ ହେଇଯାଉ। ମୁଁ ନ ଦେଖିପାରେ, ସିଏ ଟିକେ ମତେ ଦେଖିଦଉ। ତେଣୁ ଏ ଭକ୍ତ ସମୁଦାୟ ସେଇଭଳି ହୃଦୟର ଆବେଗ ଭିତରେ ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ ନତ ପ୍ରାଣରେ ସମର୍ପିତ ହେଇଯିବା। କାରଣ ସଂସାରରେ ସବୁ କିଛି ମିଛ, ଦେହ ମୂଳ ମିଥ୍ୟା, ଗୁଣ ବିଗୁଣପି କୋପ କାରୋପି ମିଥ୍ୟା, ଯାର ଗାରୋପି ମିଥ୍ୟା, ସହଜ ସୁତ ଧନମ କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ବୁରାଶି ମିଥ୍ୟା, ଗଗନ ସୁରତରୁ ଦିଗପାଳ ଚାପି ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବଜଳଦତନୁ କୃଷ୍ଣ ନାମୋପି ସତ୍ୟ। ସଂସାର ଭିତରେ ସବୁ ମିଛ ହେଲା ବେଳେ ଏକମାତ୍ର ସତ୍ୟ ହଉଛନ୍ତି ସେଇ, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ବିଦଗ୍ଧ କବି ସୁନ୍ଦର ଭାବରେ କୁହନ୍ତି, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପାଦେ, ସଜନୀକୁ ସଚିନ ବସିବ ଇନ୍ଦ୍ର ପଦେ। ୟାରେ ଇନ୍ଦ୍ର ପଦରୁ କଣ ମିଳିବ ନା ଦେଖିଲେ ପତି ବରତି ଦମ୍ଭ ଘେନିଆ ଚୋରିବେ ପିରତି, ସଜନୀ ଗୋ ନାଗ ନାରୀ ଶିବେ ସୁରତି। ଏଇ ଯୋଉ ଦିବ୍ୟ ରୂପ ଦର୍ଶନ କଲା ବେଳେ ଇନ୍ଦ୍ର ତାଙ୍କ ପଦକୁ ଛାଡି ଦେଇ ଚାଲି ଆସିବେ, ବ୍ରହ୍ମାଦି ଦେବତା ମାନେ ସବୁ କିଛି ତୁଚ୍ଛ କରିଦେଇ ଆସିଦେବେ। ଅପୂର୍ବ ସୁନ୍ଦର ରୂପ, ନବଧୀୟ ଜନ୍ମିତ କାନ୍ତି ଧରମ, ରସ ସାଗର ନାଗର ଭୂପବରମ, ସ୍ୱବନ୍ଦିମ ଚାରୁ ଖଣ୍ଡ ଶିଖମ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତମ। ଇଏ ତ ବ୍ରଜରାଜ ସୁନ୍ଦର, କିରେ ସୁନ୍ଦର କେମିତି ଆସୁଛନ୍ତି ନା ନଦେବ ବିଦ୍ୟତେ ଭାବ ନ କାଷ୍ଠେ ନ ପାଷାଣ ନ ମନମୟ। ଆମେ ଭଗବାନଙ୍କୁ ପ୍ରତ୍ୟେକ ସତ୍ତାକୁ ଉପଲବ୍ଧି କରିବା ପାଇଁ ହେଲେ ଭାବ ହି ଭାବେ ତସ୍ମାତ ଭାବୋ ହି କାରଣମ। ଆମେ ଯେମିତି ଭାବନାରେ ଭାବିବା, ତାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସେଦିନ ସଖା ରୂପରେ ବିବେଚନା କରିଥିଲେ ଅର୍ଜୁନ, ତାଙ୍କ ପାଖରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଥିଲେ। ଏବଂ ଯିଏ ଯେଉଁ ଭାବରେ ଗଣପତି ଭଟ୍ଟ ଆସିଲେ ଗଣେଶ ବୋଲି ଭାବିଲେ। ଆମେ ଯୋଉ ପଞ୍ଚଦେବତାର ଉପାସନା କରୁଛେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏ ପଞ୍ଚଦେବତାଙ୍କର ତତ୍ତ୍ୱ ମଧ୍ୟ ଏଇ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ଯେତେବେଳେ ଆପଣ ଦେଖିଲେ ସ୍ନାନ ମଣ୍ଡପରେ ସେ ହେଲେ ସାକ୍ଷାତ ଗଣେଶ, ଏବଂ ରତ୍ନ ସିଂହାସନ ମଣ୍ଡନ କରନ୍ତି ସେ ସାକ୍ଷାତ ନାରାୟଣ। ଏବଂ ଯେତେବେଳେ ନବକଳେବର ହୁଏ ସେତେବେଳେ ରୁଦ୍ର ଅବତାରରେ ବିରାଜମାନ କରନ୍ତି, ଏବଂ ଶୟନ ସମୟରେ ମହାପ୍ରଭୁ ଅମ୍ବିକା ହେଇଯାଆନ୍ତି। ଏବଂ ଏଇ ଯୋଉ ଗତିଶୀଳ ସମୟରେ ସେ ଚଞ୍ଚଳ ସମୟରେ ଭଗବାନ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟଙ୍କର ଅପୂର୍ବ କାନ୍ତିକୁ ଧାରଣ କରନ୍ତି। କେଡ଼େ ସୁନ୍ଦର, ଯାହାଙ୍କୁ ବର୍ଣ୍ଣନା କରାଯାଇ ନପାରେ। ତେଣୁ ମହାପ୍ରଭୁ ଏଡ଼େ ଅପୂର୍ବ ଦୃଶ୍ୟକୁ ହିଲ୍ଲୋଳାୟିତ କରିଛନ୍ତି।